ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଛୋଟ ମିନି ବ୍ଲଗ୍କୁ। ମୁଁ ନୀତିଶ, ଆପଣଙ୍କର ପ୍ରିୟ। ତ ଆଜିର ମିନି ବ୍ଲଗ୍ ଏଇଠୁ ଆମେ ଷ୍ଟାର୍ଟ କରିଛୁ। ମର୍ଣ୍ଣିଂରେ ଟିକେ ଉଠିବା ପାଇଁ ଆମର ଲେଟ୍ ହେଇଗଲା, କାରଣ ଉଠିବାର ଥିଲା 5ଟା ବେଳେ, ଏବେ ବାଜିଛି ଆମର 6ଟା 15। ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି ଆମର ଭିଲାର ଫ୍ରଣ୍ଟ ସାଇଡ଼୍ରେ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ତ ଆଉ ଟାଇମ୍ ନାହିଁ ଆଗକୁ ଦୌଡ଼ିବା ପାଇଁ ଯିବା ପାଇଁ, କିଛି ଏକ୍ସରସାଇଜ୍ ଏଇଠି କରିଦେବା। ଭିଡ଼ିଓରେ ରୁହନ୍ତୁ। ମୋ ଲାଇଫ୍ରେ ଛୋଟ ଛୋଟ ମୋମେଣ୍ଟ ମୁଁ କ୍ୟାପଚର୍ କରିକି ଦେଖିବା ପାଇଁ ଟ୍ରାଏ କରୁଛି। ଅଫିସ୍ ପାଇଁ ଆମେ ପୁରା ରେଡ଼ି ହେଇଗଲୁ। ଏବେ ଗାଡ଼ି ଆସିବ 7:45, ୱେଟ୍ କରୁଛୁ ଗାଡ଼ି ପାଇଁ। ତ ଏବେ ଆମେ ଯାଉଛେ ଫ୍ରି ଇୟରବଡ଼୍ସ ନେବା ପାଇଁ ଗୋଟେ ଇଭେଣ୍ଟକୁ। ମୋ ସହିତ ଅଛନ୍ତି ଆମର ମିଷ୍ଟର ଶ୍ରୀମାନ ସାର୍। ତ ଗୁପ୍ତ ସୂତ୍ରରୁ ଜଣାପଡ଼ୁଛି ସେଟା ଆପଲ୍ ଇୟରବଡ଼୍ସ ହେଇଥାଇପାରେ। ତ ଭିଡ଼ିଓଟା ପୁରା ଏଣ୍ଡ ଯାଇ ଦେଖନ୍ତୁ କି ସେଟା କି ଆପଲ୍ ଇୟରବଡ଼୍ସ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କି ଦୁବାଇରେ ଆମେ ଏତେ ଧନୀ କି ଆମକୁ ଦୁଇ ଦୁଇଟା ଇଭେଣ୍ଟରେ ଆମକୁ ନିମନ୍ତ୍ରଣ ହେଇଛି। ଦେଖିପାରୁଥିବେ, ଗୋଟେ ଏଇଟା ହେଉଛି ଭିଜନ୍ ପ୍ଲସ୍ ଏକ୍ସପୋ ଆଉ ଗୋଟେ ଅର୍ଗାନିକ୍। ତ ତା ସହିତ ଆମକୁ ଏ ଲେମ୍ବରଗିନିର କ'ଣ ବୁକ୍ ଗୋଟେ ମିଳିଛି। ଦେଖାଯାଉ ଲେମ୍ବରଗିନି ଗାଡ଼ି ଯଦି ମିଳିପାରେ ଆମ। ତ ଏଇ ଯେଉଁ ଇଭେଣ୍ଟକୁ ଆମେ ସବୁ ଆସିଛୁ, ଏଇଟା ହେଉଛି ଗୋଟେ ଗ୍ଲାସେସ୍ ଉପରେ, ଚଷମା ଉପରେ ପୁରା। ତ ଆପଣମାନଙ୍କୁ ଦେଖାଉଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ସବୁ ଲୋକ ଆସିଛନ୍ତି ତାଙ୍କର କମ୍ପାନୀର ପ୍ରଡ଼କ୍ଟ ନେଇକି। ଦେଖନ୍ତୁ। ତ ଏବେ ଆମର ଦୁବାଇରେ ଏବେ ଟାଇମ୍ ହେଇଛି 9:30। ଡିନର୍ ମୁଁ କରିନି ଆଜି, କାରଣ ଲଞ୍ଚ ବହୁତ ହେଭି ହେଇଥିଲା। ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେଠି ଲଞ୍ଚ କଲୁ। ଫାର୍ଷ୍ଟ ଟାଇମ୍ ପାଇଁ ସେଠି ମୁଁ ଓଡ଼ିଆ ଖାଇବା ଖାଇଲି ଆଜି ଗୋଟେ ବର୍ଷ 6 ମାସ ବାର ପରେ। ତ ଖାଇବାଟା ବହୁତ ହେଭି ଯାଇଥିଲା, ତ ମୁଁ ଡିନର୍ କରିନି। ତ ଏବେ ମୁଁ ପିଉଛି ବ୍ଲାକ୍ କଫି। ଗୋଟେ ପୁରା ହେକ୍ଟିକ୍ ଦିନ ପରେ ରାତିରେ ଯଦି ଗୋଟେ ବ୍ଲାକ୍ କଫି ମିଳିଯିବ, ତ ଦିନଟା ପୁରା, ରାତିଟା ପୁରା ଚାର ଚାନ୍ଦ ଲାଗିଯାଏ। ତ ଆଜି ପାଇଁ ମୁଁ ବ୍ଲଗ୍ଟି ଏଇଥିରେ ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଗୁଡ଼୍ ନାଇଟ୍ ମୋ ଓଡ଼ିଆ ପରିବାର।